ବର୍ଷ ହେଲା ପୂଜା କରିବା ପାଇଁ ଆସିଲିଣି। ଏ ଗ୍ରାମବାସୀମାନେ ବହୁତ ସହଯୋଗ କରୁଛନ୍ତି। ଗ୍ରାମବାସୀମାନଙ୍କର ଉଦ୍ଯୋଗରେ ଏଠି ମାଆଙ୍କର ପୂଜା ହେଉଛି। ଆଉ ଏଇ ବର୍ଷଟା ବୋଧେ, ହଁ, 31 ବର୍ଷ ପୁରିଗଲା ଏଇ ବର୍ଷଟା। ଆଉ ଏଇଭଳି ଚାଲିଛି ପୂଜା। ଆଉ ଗାଁ ଲୋକଙ୍କର ସହଯୋଗରେ ଏଠି ପୂଜା ଚାଲିଛି।
ଆଗରୁ କେମିତି ପୂଜା ହଉଥିଲା, ବର୍ତ୍ତମାନ କେମିତି ପୂଜା ଚାଲିଛି?
ଆଗରୁ ଲୋକଙ୍କର ଟିକେ ଆର୍ଥିକ ସହାୟତା କମ୍ ଥିଲା, ଟିକେ କମଜୋରିଆ ପୂଜା ହେଉଥିଲା। ଏବେ ମାଆଙ୍କର ଦୟାରୁ ଲୋକଙ୍କର ଆର୍ଥିକ ସହାୟତା ବହୁତ ଭଲ, ଆଉ ତେଣୁ ଏବେ ବହୁତ ଭଲ ପୂଜା ହେଉଛି। ମାଆଙ୍କର ବିଗ୍ରହ ବି ବହୁତ ଭଲ ତିଆରି କରିଛନ୍ତି। ସହଯୋଗ ବି ଏଠି ଲୋକଙ୍କର ବହୁତ ଭଲ ରହୁଛି।
ମାଙ୍କ କୃପା କେମିତି, କ'ଣ କଲେ ମାଙ୍କର କୃପା ସମସ୍ତେ ସାନ୍ନିଧ୍ୟ ଲାଭ କରିପାରିବେ?
ମାଆଙ୍କର କୃପା ତ ସମସ୍ତଙ୍କର, ସମସ୍ତ ଭକ୍ତମାନଙ୍କ ଉପରେ ରହିଛି। କୃପା ନଥିଲେ ଏତେ ଦିନ ଧରି, ଦୀର୍ଘ ଦିନ ଧରି ସେମାନେ ପୂଜାକୁ ଚଳେଇ ଆସିନଥାନ୍ତେ। ମାଆଙ୍କର ଅଶେଷ କୃପା ଭକ୍ତମାନଙ୍କ ଉପରେ, ଏଠିକାର ଭକ୍ତମାନଙ୍କ ଉପରେ ରହିଛି।
ଲକ୍ଷ୍ମୀ ପୂଜା କଲେ କ'ଣ ପାଆନ୍ତି?
ଲକ୍ଷ୍ମୀ ପୂଜା କଲେ ଲକ୍ଷ୍ମୀ ଧନ ପ୍ରାପ୍ତି ହୁଏ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ, ଲୋକ ଦୀର୍ଘାୟୁ ହୁଅନ୍ତି। ଏଇ ପାଇଁ ମାଆଙ୍କର ପୂଜା ଲୋକମାନେ କରନ୍ତି।
ମାଙ୍କର କିଛି ଶ୍ଲୋକ ଯେଉଁଟାକି ସମସ୍ତଙ୍କୁ।
ଓಂ ଯାସା ପଦ୍ମାସନସ୍ଥାଂ ବିପୁଳକଟିତଟେ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନ ଜଘନ ଭରା ଦିବ୍ୟ ବସ୍ତ୍ରୈରଳଙ୍କୃତା ଲକ୍ଷ୍ମୀର୍ଦିବ୍ୟେ ଗଜେନ୍ଦ୍ରେ ମଣିଗଣ ରୁଚିରେ ସ୍ଥାପିତାଂ ହୈମକୁମ୍ଭେ ନିତ୍ୟଂ ସ୍ଥା ଜଗନ୍ମାତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଦାତ୍ରୀ।
ସମସ୍ତଙ୍କୁ ଶେଷରେ କ'ଣ ବାର୍ତ୍ତା ଦେବେ?
ସମସ୍ତଙ୍କୁ ମୁଁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି। ମାଆଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ରହୁ, ସବୁଦିନ ପାଇଁ ଏ ପୂଜାକୁ ସେମାନେ ସ୍ଥାୟୀ ରଖ।
ଗ୍ରାମବାସୀଙ୍କୁ ଶେଷରେ କ'ଣ କହିବେ?
ଗ୍ରାମବାସୀଙ୍କୁ ତ ଡାକିକି ମୁଁ କହୁଛି, ସେମାନଙ୍କ ଉପରେ ମାଆଙ୍କର ଆଶୀର୍ବାଦ ରହୁଛି, ତେଣୁ ସେମାନେ ଶୃଙ୍ଖଳିତ ଭାବରେ ଏଇଭଳି ସବୁ ବର୍ଷ ପୂଜା କରନ୍ତୁ। ହୁଅନ୍ତୁ। ଯେଉଁମାନେ ଘଟ ଆଣିଥିଲେ, ସେମାନେ ମାଙ୍କ ପାଖକୁ ଆସନ୍ତୁ। ସମସ୍ତ ମେମ୍ବରମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି, ସମସ୍ତେ ଗାଧେଇ ସାରି ମାଙ୍କ ପାଖରେ ଉପସ୍ଥିତ।
ଇଏ ରାତିରେ ଏ ଝିଅ ନାଚିବ ଆଜି, ଆମେ ଦେଖିବା ଆଜି କେମିତି ନାଚୁଛନ୍ତି ଦେଖିବା ଆଜି। ଇଏ ଆମର ବାପିନ ଭାଇ, ଇଏ ଆମ ବାପିନ ଭାଇ ଝିଅ। ଇଏ ହଉଛୁ ଆମର ଶ୍ରଦ୍ଧା। ଇଏ ହେଲା କିଏ? ତା ନା ତ ଯୋଉ ବଡ଼ ଝିଅ ନା, ତା ନା କ'ଣ? ଗେଲି। ଇଏ ଆମର ଗେଲି। ଏଟା ସାନଟା, ସାନ ଝିଅ। ଇଏ ବାପିନ ଭାଇ, ଇଏ ବହୁତ ବଡ଼ ମାନେ ମେମ୍ବର ଗୋଟେ ଆମର। ଦେଖିବା କ'ଣ କରୁଛନ୍ତି ଆଜି ମେଲୋଡ଼ିରେ। ଶୀଘ୍ର ଆଇବ ହେଲା।